ଲାଇକ୍ ହେଲା, okay, ready. Happy new
Happy New Year! Welcome back to Deepsikha YT channel. ତ ଆଜି ହେଉଛି ଜାନୁଆରୀ 1। ତ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସକାଳୁ ଉଠିକି ସମସ୍ତଙ୍କର ଗାଧା ପାଧା ସରିଯାଇଛି, ପୂଜା ବି ସରିଯାଇଛି। ଆଉ ଆଜି ବ୍ରେକ୍
ଆକ୍ଚୁଆଲି କ'ଣ ହେଲା କି କାଲି ମାମା ଆମ ଘରେ ଆକ୍ଚୁଆଲି ଶୁକ୍ରବାର କ'ଣ ସନ୍ତୋଷୀ ପୂଜା ଥିଲା, ତ ଆମେ ଆଉ ରାତି ସେଲିବ୍ରେଟ୍ କରିନୁ, କାରଣ ସେଦିନ ଖଟା ଖାଆନ୍ତିନି। ତ ରୋଷେଇ ଏମିତି ଅନ୍ୟ ବିନା ଟ୍ୟାଙ୍ଗି ଜିନିଷରେ କିଛି ରୋଷେଇ ଭଲ ହେଇପାରେନି। ସେଇଥିପାଇଁ ଆମର ସେଦିନ କାଲି ଆଉ ନ୍ୟୁ ଇୟର ସେଲିବ୍ରେଟ୍ ହେଇପାରିନି। ଆଜି ଶନିବାର, ଶନିବାର ବି ଆମ ଘରେ ସେମିତି ପୂଜା ପାଠ ଟିକେ ହୁଏ, ତ ଏବେ ବି ହେଇପାରିବନି।
ଆମେ ଆଇଁଷ ଖାଇବୁନି।
ତ ଆମେ ଆଜି ପୁରା ନ୍ୟୁ ଇୟର ଡେରେ ଆମେ ଆଜି କ'ଣ କ'ଣ କଲୁ ତାକୁ ଆମେ ବ୍ଲଗିଂରେ ଦେଖେଇବୁ। ପ୍ଲିଜ୍ ଆପଣ ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆମେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଏ ବର୍ଷ ବି ଆଣିବା ପାଇଁ ଚେଷ୍ଟା କରିବୁ। 2021ରେ ଆମ ସାଥ ଦେଇଥିବାରୁ thank you.
Q
ଆଉ 2022ରେ ବି ଆମ ସହିତ ବନି ରୁହନ୍ତୁ। ଆମେ ଏମିତି ବହୁତ ଏଣ୍ଟରଟେନିଂ ଭିଡ଼ିଓଜ ଆପଣଙ୍କ ପାଇଁ ନେଇକି ଆସିବୁ।
ଆମ
ଆଉ ପ୍ଲିଜ୍ ଆମ ସହ ଯୋଡ଼ି ରୁହନ୍ତୁ।
ତ ଏବେ ଆମେ ସବୁ ସକାଳୁ ଉଠିକି ଗାଧା ପାଧା ସାରି ଦେଇଛୁ, ପୂଜା ବି ସାରି ଦେଇଛୁ। ଆଜି ବ୍ରେକଫାଷ୍ଟରେ ହେଇଛି, ମା ବନେଇଛନ୍ତି ବରା ଆଉ ତରକାରୀ। ତ ସମସ୍ତଙ୍କର ଖାଇବା ହେଇଯାଇଛି, ମୋର ହେଇନି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ମୁଁ ଏବେ ଖାଇବି। ତ
ଇଏ ଲାଷ୍ଟ ଟାଇମ୍ ଅଛି କ'ଣ ନା ଇଏ ଶୋଇଥାଏ ଲେଟ୍ ଯାଏ, ମାନେ ନ୍ୟୁ ଇୟରରେ ବି କିଏ ଲେଟ୍ ଉଠେ ଦେଖନ୍ତୁ, ଇଏ
ମୁଁ ଆଜି ଶୋଇନି, ମୁଁ ଶୋଇନି ଆଜି। ମୁଁ 7ଟାରୁ ଉଠି ସାରିଲିଣି।
7ଟାରେ ଉଠି ସାରିଲାଣି, ଜବରଦସ୍ତି ମାମା ପାଟି କଲାଠୁ ଉଠିଛି।
ନା, ମୁଁ 7ଟାରୁ ଉଠି ସାରିଲିଣି। ମାମା ପାଟି କରିବା ଆଗରୁ ମୁଁ ଉଠିକି ବସିଥିଲି।
କିଛି କିଛି ମାନେ ଆମର ସମସ୍ତେ ଗ୍ରୁପ କନଫରେନ୍ସରେ କଥା ହେଲେ ପଛେ ଇଏ କଥା ହେଇନି, ୟାର ଗୋଟେ ଚାଲିଥାଏ ତାର ଗୋଟେ ସବୁ।
କିଛି କିଛି କଣ କଣ କିଛି କିଛି ନୁହଁ।
ଆଉ କିଛି
ମୁଁ
ମିଟୁ ଭଳିଆ ଦେଖାଯାଉଛୁ କହ ମାମା
ହୁଁ ହୁଁ।
ବିଲେଇ।
ଓହୋ।
ତ ଏବେ ଦେଖିବା ଶିଖା ବିଲେଇ ଆମର କଣ କରୁଛନ୍ତି ରୋଷେଇ ଘରେ। କଣ କରୁଛ ମାମା?
ତୁ ଏତେ ଡିଜାଇନ କାହିଁକି ଦଉଛୁ?
ଏଇଟା କଣ ପାଇଁ ପାଣି ଗରମ କରୁଛୁ?
ଏଠି ସୋୟାବିନ୍ ଚିଲି ହବ ଏବେ,
ତ ବନା, ଶୀଘ୍ର ଶୀଘ୍ର ବନା, ଭୋକ କଲାଣି।
Soya chilli. ତ ସୋୟା ଚିଲିର ଆମେ ଆଜି ରେସିପି ଶିଖିବା। ସୋୟା ଚିଲି ପାଇଁ ମୁଁ ଏବେ ଏଠି ଟିକେ ଗରମ ପାଣି ନେଇଛି। ତ ଆଜି ଆମେ ସୋୟା ଚିଲି ବନଉଛୁ। ସୋୟା ଚିଲି ପାଇଁ ପ୍ରଥମେ ଆମେ ପାଣି ଗରମ କରୁଛୁ। ପାଣି ଗରମ କରିବା ପରେ ଏଇ ଗରମ ପାଣିରେ ଆମେ ଦେବା ସୋୟା ସସ୍, ଟିକେ ଭିନେଗାର, ବେଶୀ ନୁହଁ, ବେଶୀ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ଲୁଣ ଟିକେ ଦେବା, ଚିନି ଦେବା।
ଓକେ,
ତ ଏବେ ଆମେ ଦେବା ଟିକେ ଅଦା ରସୁଣ।
ପେଷ୍ଟ
ଆମେ ଏବେ ପାଣି ପୁରା ବଏଲ ହେଇଯାଇଛି, ଏଇଠି ଆମେ ଡାଲିଦେବା।
ତ ପାଣିଟା ପୁରା ବଏଲ୍ ହେବା ପର୍ଯ୍ୟନ୍ତ ଏଟାକୁ ଆମେ ବଏଲ୍ କରିବା। ତ ଏଟା ପୁରା ଡ୍ରାଏ ହେଇସାରିଲାଣି, ତାପରେ ଏଟାକୁ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏକୁ ଥଣ୍ଡା ହେଲେ ପରେ ଆମେ ତାକୁ ମିକ୍ସ କରିକି ଛାଣିବା।
ପୁରା ଡ୍ରାଏ କରିଦେବା। ତ ଆମ ତେଲ ଗରମ ହେଇଯାଇଛି, ତାପରେ ଆମେ ଆକୁ ଢାଳିଦେବା। ମତେ ବହୁତ ଡର ଲାଗୁଛି।
ତ ଏଇଟା ପୁରା ହାର୍ଡ ହେଲା ପର୍ଯ୍ୟନ୍ତ କରିବା। ଦେଖନ୍ତୁ, ଦେଖନ୍ତୁ, ତା କଲର ଦେଖନ୍ତୁ।
ଏଇଟା ହେଲା ଚିକେନର ଛୁଆଟା, ପୁରା ଚିକେନ ଭଳିଆ ଟେଷ୍ଟ ଲାଗିବ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଚିକେନ ଭଳିଆ ଟେଷ୍ଟ ହଉଛି ନା ନାହିଁ। ହାତଟା ପୋଡ଼ିଗଲା।
ଫୁଟ ହେଇଯାଇଛି, ଛାଡ଼, କାଟ ଶୀଘ୍ର।
ତୋ ପାଇଁ ସବୁ ଆଣିଛି।
ଦେଖନ୍ତୁ କେମିତି ହେଇଛି।
ଖାଇକି ଦେଖ ଟିକେ କେମିତି ଲାଗୁଛି। ମୋର ଟେଷ୍ଟ କରିଦେ। ତ ଚିଲି ପାଇଁ ଆମେ ନେଇଛୁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପସିକମ୍, ଅଦା, ତାପରେ ରସୁଣ। ତ ଏଇଟା ଆମର ହେଇଗଲାଣି। ତାପରେ ଏବେ ଆମେ ଦିଟା ଯାକ ଏକା ସାଙ୍ଗେ ଦେଇଦେବା ଟିକେ ଏଇଟା। ତାପରେ ଏଠି ଆମେ ଆଡ୍ କରିବା sweet corn, frozen sweet corn. ତାପରେ ଏଥିରେ ଟିକେ ଦେବା ଭିନେଗାର। ଅଲଗା ଜାଗାରେ ଆମେ କିଛି ପାଣି ନେଇବା ଆଉ 1 ଚାମଚ ଦେବା କର୍ଣ୍ଣଫ୍ଲୋର। ଆଉ ତାପରେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର।
ଟିକେ ଅଳ୍ପ ଆମେ ଫୁଡ୍ କଲର୍ ୟୁଜ୍ କରିବା। ସୋୟା ସସ୍, ଦେବା କାଶ୍ମୀରୀ ରେଡ୍ ଚିଲି ପାଉଡର, ଚିକେନ ମସଲା, ଗୋଟେ ମ୍ୟାଗି ମସାଲା ମ୍ୟାଗି। ଏଟାକୁ ଆମେ ଏବେ ତାପରେ ୟା ଦେହରେ ଆମେ ଦେବା ଧନିଆ। ତ ସବୁ ବସିକି ଏଠି ଖାଇବା ଚାଲିଛି। ଆଜି ହେଇଛି, ଏଇଟା ହେଲା ଆଳୁ ମଟର କୋବି କଷା, ଭାତ, ଶାଗଟେ, ଆଉ ହେଲା ମଟର ତରକାରୀ। ଏଇଟା ହେଲା କୋଉ ଚିଲି? ସୋୟା ଚିଲି। ଏଇଟା ଆମେ ବସିକି ଖାଉଛୁ।
କମ୍ପିଟିସନ କରୁନ ସ୍ପିଡ ହୁଏ।
ନା, କମ୍ପିଟିସନ ଆମ ହବନି। ମୁଁ ଆଉ ମୁଁ ଚିଲିଟା ଟେଷ୍ଟ କରିକି କୁହେ। ହୁଁ, ପୁରା ହେଇଛି ନା? ଧନିଆ ପତ୍ର।
ମୋଡ଼ା।
ନେଇଯା। କୋବି।
କୋବି ଚିହ୍ନି ନଥିବ ଯଦି ଚିହ୍ନ।
ଯେତେ ଦିଦି ଚିହ୍ନେଇ ଦବ।
ଏ ସୋୟା ବଡ଼ି, ଏଇଟା ହେଲା ପିଆଜ, ଏଇଟା ହେଲା ଧନିଆ ପତ୍ର। ଏଇଟା ହେଲା କଣ? ଆଳୁ। ସେଟା ଚିହ୍ନି ଦେ।
ମୋ ହାତଟା ପୋଡ଼ି ଯାଇଛି, ଜଳୁଛି। ଏଇଟା ଦେଖନ୍ତୁ।
ପକେଇ ଦିଅନ୍ତୁ।
ମୁଁ ସତରେ ଖାଇବୁନି, ହାତଟା ଜଳୁଛି। ମା ଖୁଆଇଦେ, ମା ମା ଖୁଆଇଦେ। ମୋ ମା ଦେଖିଲାଣି ମତେ। ଆମ ଜିନିଷଟା ଥିଲି ଆଜି ଥିଲା ଆମ ନ୍ୟୁ ଇୟରରେ ଭେଜ୍। କଣ କଣ ମୁଁ ଖେଳୁଥିବି ଆଉ ଏତେ ଏତେ ଭାତ ଦେ। ମୋତେ ଖାଉଥିଲୁ। ଚଲ, ମୁଁ ହେଇଯିବି ଆଉ ବଡ଼ ଯାଉ। ଏତେ ଭାତ ଦେ, ମୁଁ ଖାଇବି। ପାଟିରୁ। ମା ତ
ଆଉ ଆମର ଲଞ୍ଚକୁ ଭଲସେ ଆମେ ଏନ୍ଜୟ କରିବୁ। ତ ପ୍ଲିଜ୍ ଯଦି ଭିଡ଼ିଓ ଆମର ପସନ୍ଦ ହୁଏ, like, share, subscribe to our channel and press the bell icon. Bye.
Day 2.
ତମ ବାରିପଦା ଫେମସ ମୁଢି ମାଂସ। ହ୍ୟାରି ପଟର ଆଉ ଡାକ୍ତର ସାର୍, ତମେ ମୁଢି ଖାଇକି ତମକୁ କେମିତି ଲାଗୁଛି?
ବହୁତ ମଜା।
ବିରିୟାନୀ ଖାଲି ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ବିରିୟାନୀ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ପେଟ ଅଥ।
ବୁଟି ପାଗଳ ହେଇଯିବ।
ଏ ର ର ର।
ଡୁଡୁଲ ଭାଇ, this is for you. ଏଟା ଏଇ ଉପରେ ଥାଉ, ଟେଷ୍ଟ ଭଲ ଦେଖାଯିବ।
ର, ମୁଁ ଅର୍ଡର।
ଖରାପ ହେଇଯିବ ନା।
ତୁ ଚିକେନ ଦେଖା ବେଶୀ ସେ ଝୋଳ ମସଲା।
ଡୁଡୁଲ ଭାଇ ଆମର ସମ୍ ଅଲ୍ଟିମେଟରୁ MBBS ଆଇଯାଏ।
ତାର ମାଝରେ ଭିତରେ ଅଛି ଚିକେନ ବସା।
ବିରିୟାନୀ ଖାଇବା ପାଇଁ ଘରକୁ। ନାଇଁ ଡୁଡୁଲ, ଡୁଡୁଲ ଦେଖେ ଖାଇଦେ ଟିକେ।
ଖାଇ
ଆଜି ତୋର ମଗଳ ଟିକିଆ। ଆମ ଗୁଡ ଭାଇ ତାଙ୍କର ଲେଗ ପିସ୍ଟା ଲୁଚେଇ ଲୁଚେଇ ରଖିଛେ, ଖାଉନା ଜମାରୁ। ଗୁଡ ଭାଇ କଣ କହୁଛ, ସେଟା ନେଇକି ଯିବ କି କିରା କେବି ସ୍କୁଲ ପଢ କାଲି ଖୋଲିବ ବୋଲି ଟିଫିନରେ।
କାଲି ନା ଯିବୁ ରେ ପୁଅ।
ମୁଁ କିନ୍ତୁ ଆପଣଙ୍କୁ ଫ୍ରେମ୍ରେ ଦେଖେଇ ପାରୁନି, ସେଥିପାଇଁ ଆପଣଙ୍କ ପାଇଁ ଏଇଟା।
ତମ ନା କଣ ଯିବି ଦେଶୀ କଣ ଯିବି
ଯିବା ଆଉ
ତ ଭାତ।
ହୁଁ।